ବଙ୍ଗୋପସାଗରରେ ଆସୁଛି ବାତ୍ୟା ଦାନା। ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ କରିବ ଲ୍ୟାଣ୍ଡଫଲ୍। ସୁପର ସାଇକ୍ଲୋନ୍ ନୁହେଁ, ସିଭିୟର ସାଇକ୍ଲୋନ୍ ନେଇ ଆଇଏମ୍ଡି ଡିଜିଙ୍କ ଆକଳନ। ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ବହିପାରେ ପବନ। କାଲି ଲଘୁଚାପ ସୃଷ୍ଟି ପରେ ଘନୀଭୂତ ହୋଇ 23ରେ ହେବ ସାଇକ୍ଲୋନ୍। 23ରୁ 25 ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ସମ୍ଭାବ୍ୟ ବାତ୍ୟା ନେଇ ରାଜ୍ୟ ସରକାର ପ୍ରସ୍ତୁତ। ବାତ୍ୟା ମୁକାବିଲା ବୈଠକ ପରେ ଜିଲ୍ଲାସ୍ତରରେ ସମୀକ୍ଷା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ବ୍ଲକ ସ୍ତରରେ ରହିବେ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ। କେନ୍ଦ୍ର ସହ ଯୋଗାଯୋଗରେ ଅଛି ରାଜ୍ୟ। ଜିରୋ କାଜୁଆଲିଟି ଉପରେ ଏସ୍ଆର୍ସିଙ୍କ ଗୁରୁତ୍ୱ। ବିଜେପି ବିଜେଡି ଫୋକସ୍ରେ ସୁଦୃଢ଼ ଦଳୀୟ ସଂଗଠନ। ସାଂଗଠନିକ ନିର୍ବାଚନ ପାଇଁ ନିର୍ବାଚନ ଅଧିକାରୀ ଘୋଷଣା କଲା ବିଜେପି। ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ତିନି ନେତା ସହିତ ନିର୍ବାଚନ ଅଧିକାରୀ ନିଯୁକ୍ତ। ସେପଟେ କାଲିଠୁ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା। ଶଙ୍ଖ ଭବନରେ ବସିବ ସଭ୍ୟ ସଂଗ୍ରହ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଗାମୀ ରଣନୀତି ନେଇ ପ୍ରସ୍ତୁତ ହେବ ରୋଡମ୍ୟାପ୍। ମହାରାଷ୍ଟ୍ର ନିର୍ବାଚନ ପାଇଁ ଆସିଲା ବିଜେପିର 99 ପ୍ରାର୍ଥୀଙ୍କ ନାଁ। ନାଗପୁର ୱେଷ୍ଟରୁ ଲଢ଼ିବେ ଦେବେନ୍ଦ୍ର ଫଡନାଭିସ୍। ଏପଟେ ମହାବିକାଶ ଅଘାଡ଼ିରେ ଆସନ ବୁଝାମଣା ନେଇ ଉଦ୍ଧବଙ୍କ ଘରେ ମାନସ ମନ୍ଥନ। ସେପଟେ ଝାଡ଼ଖଣ୍ଡରେ ସିଟ୍ ବଣ୍ଟନ ନେଇ ଇଣ୍ଡିଆ ମେଣ୍ଟରେ ଅସନ୍ତୋଷ। ଏକାଠି ନ ଲଢ଼ିଲେ ବିଜେପିକୁ ସୁହାଇବ ବୋଲି କହିଲା ଆରଜେଡି। ଏବଂ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କିସ୍ର ବଡ଼ ସଫଳତା। ରେକର୍ଡ 15 ଛାତ୍ରଛାତ୍ରୀ ପାଇଲେ ଓସିଏସ୍। ଗୋଟିଏ ଶିକ୍ଷାନୁଷ୍ଠାନରୁ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ଓସିଏସ୍ ପାଇବା ରାଜ୍ୟରେ ରେକର୍ଡ। ସଫଳତାରେ ସନ୍ତୋଷ ପ୍ରକାଶ କଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। କୃତି ଛାତ୍ରଛାତ୍ରୀଙ୍କୁ ଜଣାଇଲେ ଶୁଭେଚ୍ଛା।